ଆଜିର ଭିଡ଼ିଓଟି ନାଟକ ପ୍ରେମୀମାନଙ୍କ ପାଇଁ। କ'ଣ ପାଇଁ ନା ବାରିପଦାର ଶହୀଦ ସ୍ମୃତି ଭବନରେ ଆରମ୍ଭ ହୋଇଯାଇଛି 16 ଏପ୍ରିଲ 2025ରେ ନାଟକ, ଯେଉଁଟାକି 16 ତାରିଖରୁ ଆରମ୍ଭ ହୋଇକି 21 ତାରିଖ ମଧ୍ୟରେ ହେଉଛି। ଆଉ ଆଜିର ନାଟକର ବିଷୟବସ୍ତୁ କହିଲେ ଜୀବନ ଜଳୁଛି, ଯେଉଁଟାକି ରଚନା କରିଛନ୍ତି ସୋମନାଥ ସାହୁ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ମହେଶ ସାହୁ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖିବି ଶହୀଦ ସ୍ମୃତି ଭବନରେ ହେଉଥିବା ନାଟକ।
ଆରେ ଖପରା ଖୋଲ, ଆରେ ଡେରି କଲେ ପକେଇ ଦେଲ। ଆରେ ରସିଆ, ଆରେ ରସିଆ ମାର।
ଏଇ, ରହ, କିଏ
କିଏ କିଏ? ଏ ବାପା, ବାପା, ଏଇ ଏଇ, ଆରେ ବାପା, ଏ ତମେ ଯାଏ ଶୋଇନ? ଯାଅ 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 ଯାଅ।
ଗଲା କାଲି ସଞ୍ଜରେ ଯାଇଥିଲୁ, ଏବେ ଫେରିଲୁ, ରାତି ସାରା କୋଉଠି ଥିଲୁ?
ହୁଁ। ହୁଁ। କୋଉଠି ଥିଲେ? କୋଉଠି ଥିଲେ? ବାବା, ହଁ ବାବା, ସେ ସାଙ୍ଗ ଘରେ ଥିଲି ବାବା, ସାଙ୍ଗ ଘରେ।
ଆବେ ତୋ ଦେହ ସାରା ଏ କୁଟା ଘାସ ଏସବୁ ଆସିଲା।
କାଇଁ କାଇଁ?
ତାରିଖ ଅଛି ଜୀବନ ଜଳୁଛି, 17 ତାରିଖ ଅଛି ଆମର କଏଦୀ ନମ୍ବର 302, 18 ତାରିଖ ଅଛି ଦେଖିପାରୁଥିବେ ଅଭିଶପ୍ତ ଆୟୁଷ, 19 ନମ୍ବର ଅଛି ଶୂନ୍ୟ ଇଲାକାର ପକ୍ଷୀ, 20 ନମ୍ବର ଅଛି ମଞ୍ଚମାୟା। ଆଉ ସଭା ଶେଷରେ ମାନେ 21 ତାରିଖ ଦିନ ଅଛି ସାର୍ ଭୁଲ ହେଇଗଲା ବୋଲି ଏମିତି କିଛି ବ୍ୟାନର ଅଛି। ଆଉ ଯେଉଁମାନେ ରଚନା କରିଛନ୍ତି ଆଉ ନିର୍ଦ୍ଦେଶନା ଦେଇଛନ୍ତି ତାଙ୍କର ନାଁ ବି ସାଇଡ଼୍ରେ ଲେଖା ହେଇଛି। ଏମିତି କିଛି ଏଣ୍ଟ୍ରାନ୍ସ ଗେଟ୍ ଅଛି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ଲୋକ ବି ହେଉଛି ଏପ୍ରିଲ 16 ପ୍ରଥମ ସନ୍ଧ୍ୟାର ନାଟକ, ଯେମିତି ଆପଣମାନଙ୍କୁ ଜଣେଇଲି ଯେ ଜୀବନ ଜଳୁଛି। ତା ସହିତ ଆପଣମାନେ ଦେଖିପାରୁଥିବେ ଏଇଠି ଯେତିକି ସବୁ ନାଁ ଲେଖା ହେଇଛି ସେମାନେ ଆଜି ହେଉଛି ପରିବେଷଣ କରିବେ। ତା ସହିତ ଇଏ ଯିଏ ହେଉଛି ମହେଶ କୁମାର ସାହୁ, ମାନେ ଆମ ଟପୁ ଭାଇ ଯିଏ, ସିଏ ହେଉଛନ୍ତି ନାଟକର ନିର୍ଦ୍ଦେଶନା ଦେଇଛନ୍ତି।
ଏଇ, ସିଧା ଠିଆ ହ, ସିଧା ଠିଆ ହ। ତୁ ସ୍କୁଟି ନେଇକି ଯାଇଥିଲୁ? ଆବେ ତୁ ସେ ସମୁର ସ୍କୁଟି ନେଇକି ଯାଇଥିଲୁ? ସ୍କୁଟି କାଇଁ ବାହାର ତ ନାହିଁ, କୋଉଠି ଛାଡ଼ିଲୁ?
ସ୍କୁଟି ବାବା, ମୁଁ ସ୍କୁଟି ନେଇକି ଯାଇଥିଲି କି? ମୋର ତ ମନେ ପଡୁନି।
ଗଲା, ଯିଏ ସ୍କୁଟି ନେଇକି ଯାଇଥିଲା ମନେ ନାହିଁ, ସେ ଛାଡ଼ିବା କଥା ତାର କହୁନ ମନେ ରହିବ। ହେ ପ୍ରଭୁ, ୟା ପରିକା ପୁଅ ଜନ୍ତେଇ କୋଉ ଜନ୍ମର ରାଗ ଶୁଣିଛ? ଆବେ ସେଟା ସମୁର ସ୍କୁଟି, ସେଟା ଗୁଣ୍ଡାଟା, ମାରି ପକେଇବ ତତେ, ଜାଣିଛୁ?
ହଁ, ମତେ ମାରି ପକେଇବ? ବାପା, ଏତେ ସାହସ ତାର! ଯଦି ସାହସ ଆଉ ଯଦି ବେଶୀ ପାଟି କରିବ ତାହେଲେ ପୁରା ଫାଡ଼ି ଦେବେ।
ସତୀ, ସତୀ,
କଣ ହେଇଛି?
ଆଉ ତୁମେ ବିନୋଦର କିଛି ଗୋଟେ ବ୍ୟବସ୍ଥା କର, ନହେଲେ ସତ କହୁଛି ମୁଁ ଆକୁ କଣ ଯେ କରିଦେବି।
ହଁ, ଛି, ତମକୁ ଗୋଟେ ଲାଜ ଲାଗୁନି ବାପା ହେଇକି ଏମିତି କଥା ସବୁ କହୁଛ?
ଆରେ ଅତିଷ୍ଠ ହେଇଗଲିଣି, କଣ ଆଉ କରିବି?
ବିନୁ,
ହଁ।
ଏ ବାବା,
ହଁ, କଣ
ଦେଖାଯାଉନି ବାବା।
ଦେଖାଯାଉଛି? ସବୁ ଦେଖାଯାଉଛି ମା। ମୋ ମାଡ଼ ପୁରା, ପ୍ଲିଜ ପ୍ଲିଜ ମୋ ମାଡ଼।
ତମେ ହସିବ ବାବା, ତମେ ଦିଅ ଲାଗୁଛନ୍ତି ପୁରା ଶିବ ଆଉ ପାର୍ବତୀ ଆଉ ମୂର୍ତ୍ତି। ବାବା, ଆଜି ରାଣ ଖାଇ କହୁଛି, ଆଜିରୁ ରାଣ ଖାଇ କହୁଛି, ଆଜିଠୁ ମଦ ବନ୍ଦ, କାଉଣ୍ଟର ବନ୍ଦ, ସେ ଫାଟି ବି ବନ୍ଦ। ଆଉ ତମ ଦି ଜଣଙ୍କ ରାଣ ଖାଇଲେ କଣ ଯେ ମୋ
ଓହୋ, କଣ ଯେ ହେବ ୟାର। ଆରେ ତୁ ସେ ରାଣ ନିୟମ ଆଉ ଖାନି। କେତେ ହଜାର ଥର ରାଣ ଖାଇଛୁ ତାର ହିସାବ ନାହିଁ। ଆଉ ତୋର ଏଇ ରାଣ ଶବ୍ଦଟା ଶୁଣିଲେ ଆମ ମୁଖ୍ୟମନ୍ତ୍ରୀ ୟାକୁ ବ୍ୟାନ୍ କରିଦେବେ, ଜାଣିଛୁ?
କାଇଁ ଏମିତି
ଏ ଟୋକାଟା ମୋ ମୁଣ୍ଡ ଖରାପ କରିସାରିଲା।
ନା ନା, ଏଇଟା ମୁଁ ବି
ଭାଇ, ଏ ବିନୟ, ଚା ଗରମ, ଚା ଗରମ ଅଛି ବାବା।
ଗରମ ଥାଉ, କିଛି ପ୍ରୋବ୍ଲେମ ନାହିଁ।
ମୋ ବାବା ପିଇନା।
ଭଲ ହେଇଛି, ଅନ୍ତତଃ 440 ଲାଗିଲା, ନିଶାଟା ତାର ଉତୁରିଯିବ। ଏ ଆଗେ ଅଛି, ଏଟାକୁ ଲୋକ ନେଇକି ଯାଉଛନ୍ତି। ହେ ଭଗବାନ, ଆହୁରି କଣ ଯେ ସବୁ ମତେ ଦେଖିବାକୁ ପଡିବ। ହେ ପ୍ରଭୁ, ଏ ଟୋକାଟା ପାଇଁ ମୋର ମୁଣ୍ଡ ଖରାପ ହେଇଗଲା। କଣ ଆଉ କହିବି?
ବାବୁ,
ନମସ୍କାର।
ନମସ୍କାର।
ଆସନ୍ତୁ, ବସନ୍ତୁ।
ନମସ୍କାର। କଥା କଣ ବିଶ୍ୱ, ଆପଣ କଣ ଭାରି ଟେନସନ ଭଳିଆ?
କାହିଁକି ଯେ ଲୋକମାନେ ମୁଣ୍ଡ କୁଟି କୁଟି ଦିଅ ଦେବତାଙ୍କ ପାଖରେ ପୁଅ ଦିଅ ପୁଅ ଦିଅ ବୋଲି ମାନସିକ କରନ୍ତି, ମୁଁ ବୁଝିପାରୁନି। କୋଉ କୂଳ ପ୍ରଦୀପ ସାଜି ଏମାନେ କୂଳକୁ ଉଜ୍ଜଳ କରିବେ କହିଲେ ରଥ ବାବୁ?
ବିଶ୍ୱ ବାବୁ, ଆପଣ ରାଗନ୍ତୁନି, ଆପଣଙ୍କର ବିପି ଆଉ ହାର୍ଟ ରହିଛି।
ଆଚ୍ଛା ରଥ ବାବୁ, ଆପଣ ଆଜି ଏତେ ସକାଳୁ?
ଆପଣ କାମ ଦେବେ ମାନେ ଏ ଆଡଭୋକେଟ ରଥର ଯେତେ କାମ ଥାଉ
ଷ୍ଟଡି ରୁମରେ ଦେଖିବି ହେଲା।
ଠିକ ଅଛି।
ହଁ ରଥ ବାବୁ, ଆସନ୍ତୁ ଆମେ ଏଇ ବିଷୟରେ ଭିତରେ କଥା।
ଓକେ ଓକେ, ଚલો।
Will change କରିବା କଥା କହୁଥିଲେ, ଏ ତ କାହାଣୀରେ ଆଉ ଗୋଟେ twist. Interesting. Will B change କରୁଛନ୍ତି।
ଯିବି ପୁଣି ଝିଅକୁ ହଷ୍ଟେଲରେ ଛାଡ଼ିବି।
ଏପଟେ କାହାଣୀରେ ଟୁଇଷ୍ଟ ହେଇଗଲାଣି, ଏବେ ଟିଫିନ ପଡିଛି। ମୁଁ ଟିଫିନ ଫିଫିନ କରିପାରିବିନି।
ଭାଇ, ଆପଣ ଗଲାବେଳେ ମତେ ଟିକେ ମାର୍କେଟ ଛାଡ଼ିଦେବେ।
କ୍ୟାଣ୍ଟିନରେ ଯାଇ ଖାଇ ନବ।
ହଁ, ଠିକ ଅଛି।
ଆଚ୍ଛା, ମୁଁ କଣ କହୁଥିଲି କି,
ବିନୁ କାଲି ତାଙ୍କ ସ୍କୁଟି ନେଇକିନା ଯାଇଥିଲେ,
ଆଣିନାହାନ୍ତି ମ।
କୋଉଠି ଛାଡ଼ିଛନ୍ତି ଭାବିଲି ପଚାରି ବୋଲି।
ଆରେ ତାରି
ଏତେ ଡାକିଲେ ସେ କଣ ଶୁଣୁଛନ୍ତି?
ତାରି ଚକ୍କରରେ ଆଜି ଏତେ ଲେଟ୍ ହେଇଗଲା।
ଆଚ୍ଛା,
ତା କଥା ମୁଁ ଆସିଲେ ବୁଝିବି, ଆଉ ତମେ ଭାଉଜ ଯାହା କଥା ଅଛି ପରେ କହିବ।
ଆରେ ମୋ କଥା ତ ଶୁଣିକି ବଢିଆ।
ହଉ। ଆସ ତମୁ ଆଜିବା।
ଆରେ ମୋ କଥାଟା ତ ଶୁଣିକି ଯାଅ।
ଆରେ ସନ୍ଧ୍ୟାରେ ଆସିଲେ ଡିଟେଲ କହିବ। ଆସ।
ଆରେ ଦି ଭାଇ ମୋ କଥା ଟିକେ ଶୁଣିକି ଯାଇଥିଲେ କଣ ଅସୁବିଧା ହେଇଥାନ୍ତା? ଉଫ୍, ଅଜବ ଟେନସନ ଦଉଛନ୍ତି ଏମାନେ।
ଅପା, କଣ ଭାରି ଟେନସନ ଜଣା ପଡୁଛ। I hate tension.
ଏପଟେ କାହାଣୀରେ ଟୁଇଷ୍ଟ ହେଇଗଲାଣି। I hate tension. ଜାଣିଛୁ, ଓକିଲ ରଥବାବୁ ଆସିଛନ୍ତି। ହଁ, ମୁଁ ଲୁଚି ଲୁଚିକି ସବୁ ଶୁଣୁଥିଲି। ବାପା will change କରୁଛନ୍ତି। ହଁ।
ଅପା, I hate changes.
ନା, ଆଜି ଏ ଦି ଭାଇ କାମରୁ ଘରକୁ ଆସନ୍ତୁ। ଏ ବିଷୟରେ ଗୋଟେ ରୀତିମତ ଚର୍ଚ୍ଚା ହବା ଦରକାର, ନହେଲେ କାହାଣୀରେ କେତେବେଳେ ଯେ କଣ ଟୁଇଷ୍ଟ ହେଇଯିବ କିଛି ବୁଝା ପଡିବନି। ଆଚ୍ଛା ସିପ୍ରା, ଆଉ ଚାଲ ଆମେ ଅନୁପମା ଦେଖିବା ରିପିଟେଡ।
ନା, ମୁଁ ଯାଇକି ପଳେଇ ଆସିଛି।
ଆପଣଙ୍କ ରଚିତ ଏ କାହାଣୀ ଆପଣଙ୍କୁ ଚିର ଅମର କରିରଖିବ।
ମୁଁ ଚାଲିଛି ତ ପଳେଇ ଆସିଛି। ହଁ, ଡ୍ରାମାରେ। ହଁ, ଆସିଛନ୍ତି ସବୁ।
ଆଜି ଛାତିଟା କାହିଁକି ଧଡ଼ପଡ଼, କେମିତି ଗୋଟେ ବ୍ୟସ୍ତ ବିବ୍ରତ ଭଳିଆ ଲାଗୁଛି କାହିଁକି?
ହଁ।
କଣ?
ହଁ ରେ ମା, କିଛି ହେଇନି। ଏଇ ଦେହ ହାତ ଭାରି ଭାରି ଲାଗୁଛି।
ଆପଣ ସକାଳୁ ବିପି ଆଉ ହାର୍ଟ ଟ୍ୟାବଲେଟ୍ ଖାଇଛନ୍ତି?
ହଁ, ମୋ ମା ଦେଇଛି।
ଆପଣ ଖାଇଛନ୍ତି?
ହଁ। ଆଚ୍ଛା ଦୀପ,
ଆଜ୍ଞା।
ବୟସ ହେଲାଣି, ବେଳେ ବେଳେ ଏମିତି ଲାଗେ। ସେଥିପାଇଁ ତୁମେ ଦୁଇ ଜଣ କେହି ବ୍ୟସ୍ତ ହେଲା।
ହଉ, ମୁଁ ବସିଦେବି।
ଦୀପ, ପଚାରୁଛୁ ମତେ? ଆ ମୋ କାନ୍ଧ ଦିଟା ଟିକେ ଦବେଇ ଦେ। ଓହୋ, କି ଆରାମ! ସତରେ ଦୀପକ, ତୁ ଯେମିତି ଘଷି ଦଉଛୁ, ତୋ ହାତରେ ଯାଦୁ ଅଛି।
ବାପା।
ହଁ।
ଆପଣ ମତେ ଆଉ ଜ୍ୟୋତିକୁ କ୍ଷମା କରିଦେଇଛନ୍ତି ନା?
ହଁ, ଆଜି ମତେ ଲାଗୁଛି ମୁଁ ସମସ୍ତଙ୍କୁ କ୍ଷମା କରେ, କାହାରି ଉପରେ କିଛି ରାଗ ଅଭିମାନ।
ତୁମେ କଣ ଏଇଠି ବସିଛ? ତୁମକୁ ପରା ମୁଁ ବେଡରୁମରେ ଖୋଜୁଛି।
ଆରେ ମୋର କିଛି ହେଇନି, ମୁଁ ଏ ଛୁଆ ଦି ଜଣଙ୍କ ସହିତ ଟିକେ ଗପସପ କରୁଥିଲି। ଆଉ ଆସ ଆସ ସତୀ, ଆସ।
କୁହ।
ତମେ ଆଜି ମୋ ପାଖରେ ବସ, ଆସ।
କୁହ।
ସତୀ, ଆଜି ମୋର କଣ ଇଚ୍ଛା ହଉଛି ଜାଣ?
କଣ ହଉଛି?
ମୁଁ ତମ ସହ ମନ ଖୋଲିକି କଥା
କିଏ ମନା କଲେ କି କଥା ହଉନ?
କଥା ହେଇଯାଉ ସତୀ, ପାଚିଲା ପତ୍ରକୁ କି ଭରସା, ଆଉ କେତେବେଳେ ଯଦି ଝଡ଼ିଯାଏ ଆଉ କଥା ହେଇବ।
ଚୁପ୍ କର। ଯେତେ ସବୁ ବାଜେ ଅଙ୍ଗ ଭଳିଆ କଥା କହୁଛ।
ରାଗୁଛି? ରାଗନି। ଆଜି ମୁଁ ଏ ଦୁଇ ଜଣଙ୍କ ସାମ୍ନାରେ ତମକୁ ଗୋଟେ କଥା କହିବି। ତମକୁ ଲାଇଫ ପାର୍ଟନର ଭାବେ ପାଇ ମୁଁ ନିଜକୁ ଧନ୍ୟ ମନେ।
ଆଚ୍ଛା।
ଦୁନିଆଟା ଯଦି ଧୁ ଧୁ ଖରାବେଳ ହୁଏ, ତମେ ମୋ ବରଗଛର ଶୀତଳ ଛାଇ।
ଆଚ୍ଛା।
ଆଉ ଯୋଉ ଛାଇରେ ମୁଁ ସାରା ଜୀବନ କାଟିବି। ଆଉ ଏ ଦୁନିଆର ଲୋକ ଗୁଡାକ ସଂସାର ଗଢିବାର ମଜା କଣ, ସେ ହିଁ ଜାଣିବ ସଂସାର ଗଢିବା ମଜା।
ଆଚ୍ଛା, ଏଇ ତମେ ବି ନା, କାହିଁ ଏତେ ଗଜର ଗଜର ହଉଛ?
ଦେଖ, ମୁଁ ତୁମର ପ୍ରଶଂସା କରୁଛି, ସେଥିରେ ବି କମ୍ପ୍ଲେନ।
ଆରେ।
ତଣ୍ଟିଟା କାହିଁକି ଶୁଖିଯିବା ଭଳିଆ ଲାଗିଲା ତଣ୍ଟି।
ବାପା, ପାଣି ପିଇବ?
କଣ?
ଆରେ।
ଦେଖୁଛ ସତୀ, ମୁଁ କେତେ ଭାଗ୍ୟବାନ। କିଛି ମାଗିବା ପୂର୍ବରୁ ପିଲାମାନେ ସବୁ ବୁଝିଯାଉଛନ୍ତି।
ଏଇ ମୁଁ ନେଇକି ଯିବି।
ମୁଁ ଆଣିଛି।
ଦେଖ ପିଲାମାନେ କେମିତି କଳି କରୁଛନ୍ତି। ଆଉ ବାହାଘର ପରେ ଯେ ଏମାନେ କଣ କରିବେ।
ବାପା।
ନା ରେ ମା, ସେ ପାଣି ଗ୍ଲାସଟା ତୋ ମାକୁ। ମୁଁ ଆଜି ସତୀଙ୍କ ହାତରୁ ପାଣି ପିଇବି।
କି କଥା କହୁଛ କହିଲ? ଝିଅଟା ପାଣି।
ଦଉଛି ନଉନ। ମୁଁ ପୁଣି ତାକୁ ଦେଲେ ହୁଅନ୍ତାନି? ହଁ ବାପା। ହଁ, ଝିଅଟାକୁ ମନଟା ପୁରା ନଷ୍ଟ କରିଦେଲ।
ହଉ ହେଲା, ଠିକ ଅଛି, ମୁଁ ତମ ତିନି ଜଣଙ୍କ ହାତରୁ ପାଣି ହେଲା। ଆଗେ ସତୀ, ତାପରେ ତୁ, ଶେଷରେ ଦୀପ। ହେଲା।
ଓକେ, ମୋ ବାପାକୁ ଟିକେ ସମ୍ଭାଳି ପାରିବ? ମୁଁ ପାଣି ଦେବି।
ଆଜ୍ଞା ବହୁ ମାତ୍ରାରେ ଆସିଛନ୍ତି, ଆପଣମାନେ ବାଇକ୍ ସ୍କୁଟି ଦେଖିକି ଜାଣିପାରୁଥିବେ। ବାହାରେ ବି ଆଜ୍ଞା ଗାଡ଼ି ଏକା ସବୁ ରଖାହେଇଛି, ଭିତରେ ବି ରଖାହେଇଛି। ଏମିତି କିଛି ଲାଇଟ୍ରେ ଦେଖିପାରୁଥିବେ ସାଜସଜ୍ଜା କରୁଛନ୍ତି ଖୁବ୍ ସୁନ୍ଦର ଭାବରେ। ଯଦି ମୁଁ ସମୟର କଥା କହିବି ଆଜ୍ଞା, ତାହେଲେ ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇଯାଇଛି 10ଟା ପର୍ଯ୍ୟନ୍ତ। ଆପଣମାନେ ବି ବ୍ୟସ୍ତବହୁଳତା ଜୀବନରୁ ଆସନ୍ତୁ, ଲାଇଭ୍ ଶୋ ମାନେ ନାଟକ ହେଉଛି, ଆପଣମାନେ ଦେଖିକି ଯାଆନ୍ତୁ।
ବସ ବସ।
ମୋ ଛାତିରେ କଣ ହେଇଯାଉଛି ରେ?
ବସ ଟିକେ ବସ।
ଲାଗୁଛି ବାବାଙ୍କୁ ହାର୍ଟ ଆଟାକ୍।
କଣ ହଉଛି?
ଉଠା।
କଣ ହଉଛି?
ଅଣଚାଶ ବହିଲାଣି ସତୀ।
ଭାଇ,
ମତେ ଲାଗୁଛି
Immediately, please, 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 please.
ଏଇଆ ବୋଧେ ମୋ ପ୍ରାପ୍ୟ ଥିଲା।
ଭାଇ, ସେମିତି କୁହନି।
ଜୀବନ ଜଳୁଛି ସତୀ, କିନ୍ତୁ ନିଜରେ।
ଜଳୁଛି ସାରା ଦୁନିଆ, ଜୀବନ ଜଳୁଛି, ଜଳୁଛି ଜୀବନ, ଜୀବନ ଜଳୁଛି, ଜଳୁଛି ଜୀବନ।
ପାପ ଧୋଇଲେ ଯିବନି, ପାପରୁ ରକ୍ଷା ପାଇବା ପାଇଁ ହେଲେ ପ୍ରାୟଶ୍ଚିତ କରିବାକୁ ପଡିବ। ଭିତରେ ଶୋଇଥିବା ବିବେକକୁ ଜାଗ୍ରତ କରିବାକୁ ପଡିବ। ଯଦି ସେୟା ନ କରିପାରିଲ, ତାହେଲେ ତମ ପାପର ବିଚାର ମୋ ଅଦାଲତରେ ହବ, ଏଇଠି ମୋ କୋର୍ଟରେ ହବ। I am my lord of this court. I am Mahakal. I am Dharmaraj. I am Samadharma.
ପ୍ରଭୁ, ଏ ଘଡ଼ଘଡ଼ି, ଏ ବିଜୁଳି, ଏ ଭୟଙ୍କର ଗର୍ଜନ, ଆଜି ତ୍ରିପୁରା ଥରହର କଣ ପାଇଁ ପ୍ରଭୁ? ଇଏ କଣ ଆଗତ ମହାପ୍ରଳୟର ସଂକେତ ମଣିମା?
ନା ଚିତ୍ରଗୁପ୍ତ, ଇଏ ମୋ ହୁଙ୍କାର। ଦିନେ ମଣିଷର ଦିବ୍ୟଜ୍ଞାନ ଦେଖି ବ୍ରହ୍ମା ଖୁସି ହେଇଥିଲେ, ସେଇ ମଣିଷ ଭିତରେ ଆଜି ରାକ୍ଷସ ପ୍ରକୃତି ବଢିବାରେ ଲାଗିଛି। ସେ ଆଜି ବିବେକ ଶୂନ୍ୟ ହେବାରେ ଲାଗିଛି। ତେଣୁ ବେଶୀ ବିଳମ୍ବ ନ ହେଇଯାଉ, ତା ପୂର୍ବରୁ ମୁଁ ତା ନିଦ ଭାଙ୍ଗି ଦେବାକୁ ଚାହେଁ।
ବିଳମ୍ବ ତ ହେଇଗଲାଣି ପ୍ରଭୁ, ବହୁତ ବିଳମ୍ବ ହେଇଗଲାଣି। ମୋର ଏ ବହିରେ ମଣିଷର ପାପ ଲେଖି ଲେଖି ମୁଁ ଥକି ଗଲିଣି ମଣିମା। ମୋ ହାତ ବଥା ହେଲାଣି, ମୋ ମୁଣ୍ଡ ବିନ୍ଧିଗଲାଣି, ଆଉ ହବନି। ଭାବୁଛି ଏଥର ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ଯିବି।
ନାଇଁ ପ୍ରଭୁ, ଏମିତି ମନର ପୀଡ଼ାଟା କହିଦେଲି ନା। ହେଲେ ଆପଣଙ୍କୁ ଛାଡି ମୁଁ କଣ କୁଆଡେ ଯାଇପାରୁଛି?
ଆଚ୍ଛା ଚିତ୍ରଗୁପ୍ତ, ଆଜିର ଦୋଷୀ କିଏ?
ଦୁଇ ଜଣ ଦୂତଙ୍କୁ ମୁଁ ମର୍ତ୍ତ୍ୟପୁରକୁ ପଠେଇଛି ମଣିମା, ସେମାନେ ଆତ୍ମାକୁ ଧରି ଆସୁଥିବେ। ଏଇ ତ ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ସେମାନେ ଆତ୍ମାକୁ ନେଇ ଆସିଗଲେଣି ପ୍ରଭୁ।
ଡାକ, ଡାକ ସେମାନଙ୍କୁ।
ଆଜ୍ଞା। ଥରେ।
କେସ୍ ନମ୍ବର ଲକ୍ଷେ ପଦ୍ମମାଠ 45, ଆରୋପି ବିଶ୍ୱରୂପ ମହାନ୍ତି, ଆଡ୍ରେସ ପୃଥିବୀ ପୃଷ୍ଠେ ଜମ୍ବୁଦ୍ୱୀପେ ଭାରତ ପ୍ରଦେଶେ ବାରିପଦା ସହରର ବାସିନ୍ଦା ବିଶ୍ୱରୂପ ମହାନ୍ତି ହାଜିର ହୋ, ବିଶ୍ୱରୂପ ମହାନ୍ତି ହାଜିର ହୋ, ବିଶ୍ୱରୂପ ମହାନ୍ତି ହାଜିର ହୋ।
ଆରେ ମୁଁ ତୁମକୁ ପଚାରୁଛି, ଆରେ ଇଆଡେ ସିଆଡେ କୁଆଡେ ଦେଖୁଛ? ମୁଁ ଯାହା ପଚାରୁଛି ହଁ କି ନାରେ କୁହ। ତମେ ବିଶ୍ୱରୂପ ମହାନ୍ତି?
ହଁ ଆଜ୍ଞା।
ଆଚ୍ଛା ହଉ, ଅପେକ୍ଷା କର। ହଁ, ବିଶ୍ୱରୂପ ମହାନ୍ତି, ବାରିପଦା। ହଁ ହଁ, ତମର ଏଣ୍ଟ୍ରି ହେଇଗଲା ପ୍ରଭୁ। କନଫର୍ମ ଏ ଆତ୍ମା ବିଶ୍ୱରୂପ ମହାନ୍ତି।
Welcome to ଧର୍ମ ଦରବାର।
ମୁଁ ଏବେ କୋଉଠି?
ସବୁ ମଣିଷ ମରିଗଲା ପରେ ଯୋଉ ଜାଗାକୁ ଯାଆନ୍ତି, ତମେ ପା ସେଇଠି ଯମଲୋକରେ
ଆଉ ମୁଁ ହଉଛି ସେ ଧର୍ମରାଜ ଯମ।
ମୁଁ ମରିସାରିଛି? ଆଉ ଏଇ ଟିକେ ଆଗରୁ ତ ମୁଁ ମୋ ପରିବାର ସହ
ଥିଲ, ହେଲେ ଆଉ ନା। ଶୁଣିନ କି, ମଣିଷ ଜନମ କ୍ଷଣ କ୍ଷଣକେ ଆନ।
ଚିତ୍ରଗୁପ୍ତ ଠିକ କହୁଛନ୍ତି। ତମେ ବୋଧେ ତମ ମୂର୍ତ୍ତିକୁ ସ୍ୱୀକାର କରିପାରିନ। ତମେ ସେପାରିରେ ଥିଲ, ଏବେ ଆସି ମୋ ପାଖରେ ଅଛ। ମଣିଷ ଆସେ ଏକା, ଯାଏ ଏକା। ଏ ବନ୍ଧୁ ବାନ୍ଧବ, ଘର ପରିବାର, ଆପଣା ପରିଜନ ସବୁ ମାୟା, ଖାଲି ମିଛ ମାୟା। ମତେ ଲାଗୁଛି ତମେ ଯୋଉ ମୂର୍ତ୍ତିକୁ ସ୍ୱୀକାର କରିନ, ଏବେ ସ୍ୱୀକାର କରିନିଅ। କାହିଁକି ନା ମଣିଷ ଜୀବନ ସତ ଖାଲି ଗୋଟିଏ, ତାର ନାଁ ହୁଏ ମୃତ୍ୟୁ।
ବର୍ଷ ବର୍ଷ ଧରି ଲୋକମାନଙ୍କର ସମ୍ପର୍କକୁ, ପରିବାର ସହିତ ନିବିଡ଼ ଥିବା ସମ୍ପର୍କ କାଟିଦେଇ ସ୍ତ୍ରୀ, ପିଲା, ଛୁଆ, ଜ୍ଞାତି, କୁଟୁମ୍ବ ଏମାନଙ୍କୁ ଛାଡ଼ି ଚାଲି ଆସିବାଟା ମାନେ ଏକାଥରକେ ସୁଇଚ ଅଫ୍, ମାନେ ସବୁ ଅନ୍ଧାର।
ଇଏ ତ ପ୍ରକୃତିର ନିୟମ। ଆଚ୍ଛା,
ଖାଲି ଗୋଟିଏ ଗୋଟିଏ ପ୍ରଭୁ, ଗୋଟିଏ କର୍ମଫଳ ଏପଟ ସେପଟ, ବୈକୁଣ୍ଠରେ ନହେଲେ ସିଧା ଯାଇ ନରକରେ। ହଁ ପ୍ରଭୁ। ତା ଛଡା ଆପଣ ତ ଏବେ ଏ ଆତ୍ମାର ବିଚାର କରିବେ, ଦେଖାଯାଉ କଣ ହଉଛି।
ଅବଶ୍ୟ।
ଦଣ୍ଡ ଦିଅନ୍ତି, ବଡ଼ ବଡ଼ ତେଲ କଡ଼େଇରେ ପକାଇ ତାକୁ ଛାଣନ୍ତି, ଦେହରେ ହଜାର ହଜାର କଣ୍ଟା ଭରି ଦିଅନ୍ତି। ଏସବୁ କଣ ସତ?
ସତ ମାନେ 99.99% ବି ନାହିଁ, ପୁରା 100% ସତ।
କଥାରେ ପରା ଅଛି, ଓମ୍ ବ୍ରହ୍ମାଣ୍ଡ ରୂପ ନାରଦଣ୍ଡ ଖବଦଣ୍ଡ କ୍ଷରଦନ ସରି ପଟ୍ଟିକା କେତୁଦଣ୍ଡ ଜ୍ୟୋତିଷ ଦଣ୍ଡ ଜୀବନ ବିଜୟ ସ୍ତମ୍ଭ ଦଣ୍ଡ ଭୀଦଣ୍ଡ ଶୈର୍ୟ ବିକ୍ରମସ୍ତେ ଦୋଷୀନାମ କାଳଦଣ୍ଡ। କିନ୍ତୁ ସେ ସବୁ ପରେ ଦେଖା ହବ। ପରାକ୍ରମର ବିଚାର କରିବି, ଦଣ୍ଡ କଥା ପରେ ବୁଝିବି।
ହଁ,
ଆଚ୍ଛା, ତାହେଲେ ତ ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି।
ଭାଇ,
ଆରେ,
ମୁଁ ପଡ଼ିଶା ଘର ଲୋକ ସମସ୍ତଙ୍କୁ ଖବର ଦେଇଦେଇଛି।
ଆଉ ସେଇ ଯୋଗେନ୍ଦ୍ର ଅଙ୍କଲ ଆଉ ଶ୍ୟାମଲଙ୍କୁ ଟିକେ କହିଦେଲୁନି?
ହଁ, ସେମାନଙ୍କୁ କହିଦେଇଛି।
ଆଉ ସେଇ ବିଟୁ ଚିଟୁ ସେମାନଙ୍କୁ ଟିକେ କହ, ତାଙ୍କୁ ପୋଖରୀ ବାନ୍ଧିବାରେ ତାଙ୍କର ଟିକେ ଭଲ ଅଭିଜ୍ଞତା ଅଛି ରେ।
ହଁ, ସେମାନଙ୍କୁ ସବୁ କହିଦେଇଛି। ଆଉ ତା ଛଡା ସେଇ ଯୋଉ ଆମ ପାନ ଦୋକାନୀ ପେଡି।
ଭଲ କରିଛୁ।
ଆଚ୍ଛା ଭାଇ, ଶ୍ମଶାନ ବିଧି ପାଇଁ ଯୋଉ ସବୁ ଜିନିଷପତ୍ର ଦରକାର, ତା ପାଇଁ ପୁରୋହିତଙ୍କୁ ଫୋନ କରୁଛନ୍ତି?
ହଁ ରେ, ମୁଁ ନନାକୁ କହିଦେଇଛି, ସେ କହିଲେ ଗୋଟେ ପିଲା ଦେଇ ପଠେଇଦେବେ। ଆରେ, ଟିକେ ପଟ୍ଟନାୟକକୁ ଫୋନ କଲୁନି? ସେ ମୁଁ ଭୁଲି ଯାଇଛି କରିବା ପାଇଁ।
ମୁଁ
ଉର୍ଜା, ମୁଁ ଆସିଲି। ଦେଖୁନ।
ହେ ବାବା, ଥରେ ଖାଲି ଡାକୁଛନ୍ତି, ଥରେ ଡାକିଦିଅ। କେତେ ଗପ ଶୁଣଉଥିଲ, କେତେ କଥା କହୁଥିଲ, କେତେ ଥଟ୍ଟା ମଜା କରୁଥିଲ, ହେଲେ ଆଜି ସବୁ ଚୁପଚାପ କାହିଁକି ବାପା? ଥରେ ଉଠିକି ଜ୍ୟୋତି ବୋଲି ଡାକିଦିଅ।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମା। ଜ୍ୟୋତି, ମାମି ସମ୍ଭାଳ।
ଏମିତି କଣ ହେଇପାରେ? ମଣିଷ କଣ ମରିଯିବ ବୋଲି ତୁ ଜାଣିଯିବୁ? ତୁ ଯୋଉଦିନ ମରିବୁ ଜାଣିଯିବୁନି? ଛି ଅପା, I hate ମରିବା।
କଣ ହେଲା? ଇଏ, ହଁ, ନନା ସବୁ ଦେଇଛନ୍ତି ଜିନିଷ ଗୁଡାକ ହେଲା। ଭାଇ, ମୋଟାମୋଟି ସବୁ ବ୍ୟବସ୍ଥା ହେଇଗଲା।
ହଁ ରେ।
ଆମେ କାଲି ସକାଳୁ ବାହାରି ଯିବା।
ହଁ, ସକାଳୁ ସକାଳୁ ବାହାରିଗଲେ ଆମର ଶବ ଯୋଉ ମଶାଣି କାମ ଶୀଘ୍ର ଶୀଘ୍ର ସରିଯିବ।
ହଁ, ବାସ୍। ଆଚ୍ଛା, ପଟ୍ଟନାୟକ ଫୋନ କରିବା
ହଁ, ଟିକେ ପଟ୍ଟନାୟକ ଫୋନ କରିବୁ।
ହଁ।
ହ୍ୟାଲୋ।
କିଏ? ମୁଁ ତ ଅର୍ଡର କରିନି। ନା, ମୁଁ ଅର୍ଡର କରିନି। ସିପ୍ରା, ତୁ? ମୁଁ କଣ ଜାଣିଥିଲି ଆଜି ଏମିତି ହବ ବୋଲି? ଘରେ ଆଜି ସିଝା ସନ୍ତୁଳା ହେଇଛି। I hate ସିଝା ସନ୍ତୁଳା। ମୁଁ ଆଜି ଡିନର ବି କରିବିନି। ବଢିଆ କରିଛୁ ସିପ୍ରା। ଆଉ ସେମିତିରେ ବି ଦାହ ସଂସ୍କାର ନ ହେଲା ଯାଏ ତୁ କିଛି ଖାଇପାରୁନି। ତୁ ବଢିଆ କରୁଛୁ। କି ଟର୍ଚର! ହଁ, ନା ମାନେ ତାଙ୍କ ଅର୍ଡର ବୁଝ, ନିଜେ ବୁଝ, ନିଜ ସ୍ତ୍ରୀ ବୁଝ।
ଏ ଜୋମାଟୋ କିଏ ଅର୍ଡର କଲା? କଣ ଇଏ ମଟନ ବିରିୟାନୀ, ଚିକେନ ମଞ୍ଚୁରିଆନ, ଆଉ କଣ ନନଭେଜ ମଗେଇଦେଲନି? ବଢିଆ। ଆଉ ରୁଟିଟା ଗିଳି ଦେଇ ଘଣ୍ଟାକୁ ଘୋଡ଼ାଉଥା, ଆଉ I hate କହୁଥା। କଣଟା ଶୁଖା ହଉନି? କଣ ହେଲା? ହଁ, ତୋ ପଇସା ପଳେଇଲା, ସବୁ ଜିନିଷ ବି ନେଇକି ଯା। ହଁ, ଆପଣ ରୁଟି ଯା।
ଆରେ ଆରେ ଶାନ୍ତି ମା,
ଭଗବାନ ଶିବଙ୍କ ମୁଣ୍ଡରେ ବେଲପତ୍ର ଚଢିବାଟା ଊଣା ହବ, କିନ୍ତୁ ଏ ଲୋକର ମଦ ପିଇବା କେବେ ବି କମ ହବନି।
ସବୁର ସମାଧାନ ୟାକୁ ଅଛି। ଏ ହାତରୁ ମୋର ଯିବ।
ସମୁ ରହିଯା।
ଭାଇ, ମତେ ଛାଡ଼ିଦିଅ।
ସମୁ ରହିଯା କହିଲେ, ରହିଯା।
ଆରେ ବାବା, ଏଇଠି ଶୋଇଛନ୍ତି। ଆରେ ତମେ କଣ କହୁଛ ଚାଲିଗଲେ ବୋଲି? ଆରେ ମଜା କରୁଛ ନାଇଁ? ହଁ, ଭାବୁଛ ମାଲ ପିଇ ଯାଇଛି, ବାପାକୁ ଚିହ୍ନି ପାରିବେନି ଆଉ। ବାବା, ବାପା, ଏଇ ବାବା।
କଣ କରୁଛୁ? ବାପା ମରିଗଲେ ଏବେ, ଏଇଟା ବାପାଙ୍କର ଶବ, ଟିକେ ବସ।
ଅଜବ ଚରିତ୍ର ଏ ଲୋକଟା।
ବାପା ମରିଯାଇଛନ୍ତି ମିନୁ, ବାପା ମରିଯାଇଛନ୍ତି। ଦେଖ, ସେଠି ଶବ ପଡ଼ିଛି।
ଭଲ ହେଇଛି। I hate you. ମତେ ତ ବାପା କେହି ଡାକୁନାହାନ୍ତି। ସେ ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲା।
ଚମତ୍କାର? ମୁଁ ବୁଝିପାରିଲିନି ପ୍ରଭୁ, ଆପଣ କାହାକୁ ଚମତ୍କାର କହୁଛନ୍ତି ଜଗତପତି?
କଣ ବୁଝିପାରୁନ? ମତେ ଲାଗୁଛି ଏହା ଭିତରେ ତମର ଦୃଷ୍ଟିଶକ୍ତି ଦୁର୍ବଳ ହେଇଗଲାଣି ବୋଧେ। କାଣ୍ଡ କରୁଛି। ଘରେ ଗୋଟେ ବାପାଙ୍କର ମୃତପିଣ୍ଡ ପଡ଼ିଛି, ଘରେ ଗୋଟେ ଶୋକାକୁଳ ପରିବେଶ, ଅଥଚ କଣ ଏ ପିଲାର ହାବଭାବ, କଣ ଏ ଚାଲିଚଳନ? ଅଦ୍ଭୁତ ବିଚିତ୍ର ଏ ଦୁନିଆ।
ଓ, ଆପଣ ସେ କଥା କହୁଛନ୍ତି, ତାହେଲେ ତ ମୁଁ ବି ଟିକେ ହସିଦେବି ପ୍ରଭୁ। ସତରେ ପ୍ରଭୁ, ବିଚିତ୍ର ଏ ପିଲାର ଭାବ। ଆଉ ପ୍ରଭୁ, ତା ଗୀତ ଶୁଣିଲେଣି ଆପଣ? ସକାଳେ ଦୁଦୁପି, ଖରାବେଳେ ଦୁଦୁପି, କି ଅଦ୍ଭୁତ ଗୀତ! ଏ ଗୀତର ରାଗ କଣ, ତାର ଶାସ୍ତ୍ରୀୟ ପରିଚୟ କଣ?
ବେକାର ଗୀତ ସେଟା।
ବେକାର ଗୀତ ହେଲେ ତୁମ ପୁଅ ତ ଭାରି।
ତମେ ତମର କର୍ତ୍ତବ୍ୟ ଠିକରେ ପାଳନ କରିନ, କାହିଁକି ନା ପିଲାମାନଙ୍କୁ ଭଲ ଶିକ୍ଷା ଆଉ ଉଚିତ ସଂସ୍କାର ଦେବା ବାପା ମାଙ୍କ କର୍ତ୍ତବ୍ୟ। ତମେ ତାହେଲେ ତମର କର୍ତ୍ତବ୍ୟ ଠିକରେ ନିର୍ବାହ କରିନ ବା ତମେ ପଛଘୁଞ୍ଚା ଦେଇଛ।
ଆପଣ ଠିକ କହିଲେ ଧର୍ମ ଅବତାର। ହେଲେ ଆପଣ କେମିତି ଜାଣିଲେ? ତାଙ୍କ ନାଁରେ ଥିବା ଅଭିଯୋଗରେ ଏକଥା ସ୍ପଷ୍ଟ ଲେଖା ହେଇଛି, ଇଏ ବାପର କର୍ତ୍ତବ୍ୟ ଠିକ ଭାବରେ ନିର୍ବାହ କରିନାହାନ୍ତି। ଅଭିଯୋଗ ତ ଅନେକ ଅଛି, କିନ୍ତୁ ଏହା ତା ମଧ୍ୟରୁ ଗୋଟିଏ ପ୍ରଭୁ।
ଅଦାଲତରେ ଆରୋପିକୁ ତାର ପକ୍ଷ ରଖିବା ପାଇଁ ବେଶ ସୁଯୋଗ ମିଳିବା ଉଚିତ। ତମେ କହିଚାଲ ଆତ୍ମା।
ଆମ ପୃଥିବୀର ଶାସନରେ ବସିଥିବା ଶାସକମାନେ ସେଇଆ ଚାହାନ୍ତି। ମନ ଇଚ୍ଛା କାଉଣ୍ଟର ଖୋଲିବା ପାଇଁ ଲାଇସେନ୍ସ ଦେଇ ଦଉଛି। ଯାଆନ୍ତୁ, ଦେଖି ଆସିବେ, ସହର ଗଳି କନ୍ଦିରେ ରାସନ ଦୋକାନ କିଏ କୋଉଠି ପାଇବେନି, ଅଥଚ ମଦ ଭାଟି, ମଦ ଦୋକାନ ଆଉ ନୋ ଆଲକୋହଲ ପୋଷ୍ଟର ମରା ହେଇଥିବା ଦୋକାନ ଖୋଲିଛି। ଆଉ ଏ ମଦ ପାଇଁ ହିସାବ ନାହିଁ।
ଚିତ୍ରଗୁପ୍ତ, ଏ ତ ଭାରି ଆତଙ୍କିତ ପରି କଥା। ମାନବ ସମାଜରେ ଧ୍ୱଂସାଭିମୁଖୀ।
କୃଷ୍ଣକୁ ଏ ଅଧମ କଣ ଭୁଲି ଯାଇପାରିବ? କୃଷ୍ଣ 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 କୃଷ୍ଣ। କିନ୍ତୁ ଏ ଆତ୍ମା, ତମେ ଏଣୁ ତେଣୁ କହି ଆମକୁ ଭ୍ରମିତ କରିପାରିବନି କିମ୍ବା ପ୍ରଭୁଙ୍କ ବିଚାର କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବନି। ତମର ସବୁ କର୍ମର ବିଚାର କରି ପ୍ରଭୁ ତୁମକୁ ଦଣ୍ଡାଦେଶ ଦେବେ।
ଅବଶ୍ୟ ଅଭିଯୋଗ ସାବ୍ୟସ୍ତ ହେଲେ ଦଣ୍ଡାଦେଶ ନିଶ୍ଚୟ ମିଳିବ।
ପ୍ରଭୁ, ଏ ଆତ୍ମା ଉପରେ ଅନ୍ୟ ଏକ ଅଭିଯୋଗ ହେଲା। ହଁ, ପାଇଲି। ଇଏ ଜଣେ ବହୁତ ବଡ ଲାଞ୍ଚଖୋର ବ୍ୟକ୍ତି ଆଜ୍ଞା। କର୍ମକ୍ଷେତ୍ରରେ କାର୍ଯ୍ୟରତ ଥିବାବେଳେ ଇଏ ବିଭିନ୍ନ ମାଧ୍ୟମରୁ।
ଲାଞ୍ଚଖୋରୀ! ନା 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 ନା।
ପ୍ରଭୁ, ଶାନ୍ତ, ଆପଣ ରାଗ ଶାନ୍ତ କରନ୍ତୁ ମଣିମା।
ସତରେ ଲାଞ୍ଚ ନେବା ଏତେ ବଡ଼ ପାପ?
ପାପେର ମଣିଷ ନିର୍ଦ୍ଧାରିତ କରିଛନ୍ତି।
ତାହେଲେ ତମେ ସ୍ୱୀକାର କରୁଛ ତମେ ପାପ କରିଛ?
ଆଉ ନିଜର ପାୱାର ପୋଜିସନ ବଳରେ ଭରପୁର ଲାଭ ଉଠାଏ।
ଚିତ୍ରଗୁପ୍ତ, ଆଜିରେ ମଣିଷ ପାପକୁ ନିଜର ଅବସର ବୋଲି ମନେ କରୁଛି।
ହଁ, ମୁଁ ସ୍ୱୀକାର କରୁଛି, ମୁଁ ଏ ପାପ କରିଛି। ମୁଁ ମୋ ଚାକିରି ଜୀବନରେ ସଚ୍ଚୋଟ ହେବା ପାଇଁ ଅନେକ ଚେଷ୍ଟା କରିଛି। ହେଲେ
ବଡ ନାସ୍ତିକ ଆଜ୍ଞା। ଧର୍ମ ନାଁରେ କେବେ କାହାକୁ ଦାନ ଦକ୍ଷିଣା ବି ଦେଇନାହାନ୍ତି। ଏମିତିକି ଗଙ୍ଗାରେ ବୁଡ଼ ପକେଇବାକୁ ବି ଧର୍ମ ବୋଲି ଭାବନ୍ତିନି ପ୍ରଭୁ।
ଧର୍ମ ଆମର ସେଠି ଧନ୍ଦା ପାଲଟି ଯାଇଛି ଆଜି। ଧର୍ମର ଠିକାଦାର ମାନେ ଭଣ୍ଡ ବାବା ସାଜି ଏ ସମାଜକୁ ଲୁଣ୍ଠନ କରୁଛନ୍ତି। ପାପ ମଣିଷ କରିବ, ଆଉ ଥରେ ଯେ ଗଙ୍ଗାରେ ବୁଡ଼ ପକେଇଦେଲେ ପାପ ଧୋଇଯିବ ସେ ବିଶ୍ୱାସ ମୋର ନାହିଁ। ତାପରେ ଆପଣ ବି ପୃଥିବୀର ରାଜନୀତି କଣ ଜାଣିଛନ୍ତି ମଣିମା? ସେମାନେ କୃଷ୍ଣଙ୍କୁ ବି ଛାଡି ନାହାନ୍ତି। ପରେ ଆପଣଙ୍କ ପାଳି ବି ପଡିଯାଇପାରେ।
ଚିତ୍ରଗୁପ୍ତ, ମାନବର ଦୁଷ୍ଟତା ଏବେ ଚରମ ସୀମାରେ।
ଆପଣ ବ୍ରହ୍ମଦେବଙ୍କୁ କହି କିଛି ଗୋଟେ ବ୍ୟବସ୍ଥା କରନ୍ତୁ ପ୍ରଭୁ।
ଅବଶ୍ୟ।
ମାନବ ସେବା ମାଧବ ସେବା ଭାବି ମୁଁ ଯେତିକି ପାରିଛି ଲୋକଙ୍କୁ ସାହାଯ୍ୟ କରିଛି। ମୋ ବାପା, ଜେଜେ ବାପା।
ଇଏ କଣ ସତ କହୁଛନ୍ତି?
ଅବଶ୍ୟ ବହିରେ ଲେଖା ଅଛି ମହାରାଜ।
ତାହେଲେ ତ ଇଏ ଜଣେ ବିରଳ ମଣିଷ।
କିନ୍ତୁ ଆଗ ପାପ।
ପାପ ପୁଣ୍ୟରେ ବିଚାର ଯାଏ ସରିନି। ନିର୍ଭୁଲ ବିଚାର ପାଇଁ ତାଙ୍କ ଜୀବନ କାହାଣୀ ଆମେ ଜାଣିବା ଦରକାର। ତାପରେ ଯାଇ ବିଚାର ହେବ ନିରପେକ୍ଷ, ଧର୍ମସଙ୍ଗତ ଆଉ ନ୍ୟାୟପୂର୍ଣ୍ଣ।
ମାଙ୍କର ବିପି ଟ୍ୟାବଲେଟଟା
ସେଇଠି ଥିବ ଦେଖ। ନାଇଁ,
ତୁ ସେମିତି କହନି ମା।
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ମା।
ବାପା ତ ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ, ଆଉ ତୁ ଯଦି ଏମିତି ଅଧୈର୍ଯ୍ୟ ହେଇପଡ଼ିବୁ ତାହେଲେ ଆମ ସମସ୍ତ।
ଆପଣ ସେ ଟ୍ୟାବଲେଟଟା ଖାଇ ନିଅନ୍ତୁ, ଆପଣଙ୍କ ହାଇ ବିପି, ପ୍ଲିଜ ଖାଇ ନିଅନ୍ତୁ।
ଏଇ ଏଇ, ଶୁଣୁଛ?
କଣ?
ଆସ।
ଆରେ କଣ ହେଲା କହୁନ?
ଆସୁନା।
କଣ ଯେ?
ଦେଖ, ବାପା ତ ହଠାତ୍ ଚାଲିଗଲେ। ବାପାଙ୍କ ଆକାଉଣ୍ଟରେ କେତେ କଣ ପଇସା ଅଛି ସେ କଥା ତ ଆମେ ଜାଣିପାରିଲେନି।
ତମେ ଏଇ ସମୟରେ?
ଓ, ଖରାପ ଲାଗୁଛି? ଆଚ୍ଛା, ପଇସା କଥା କହିଥିଲି ବୋଲି ଖରାପ ଲାଗିଲା ନା? ମଣିଷ ମରିଲେ କଣ ପଇସା ଦରକାର ହୁଏନି? ନା ମଣିଷ ବଞ୍ଚିଲେ ପଇସା ଦରକାର ହୁଏନି? ସବୁ କାମରେ ପଇସା ଦରକାର ହୁଏ। ଛାଡ଼ ସୁମେଶ, ସିପ୍ରା।
କିନ୍ତୁ ବାପାଙ୍କ ଯିବା ପରେ ତାଙ୍କ ପ୍ରପର୍ଟିର ପୁରା ହକ୍, ଆକାଉଣ୍ଟରେ ଯାହା ବି ପଇସା ଅଛି ସେ ସବୁ ଆମର ହକ୍ ନା, ତ ଆମକୁ ଜାଣିବା ଦରକାର ନା। ସିପ୍ରା, ତୁ ଗୋଟେ କାମ କର, ମାଙ୍କ ଆଲମାରିରୁ ଯାଇକି ଆକାଉଣ୍ଟ ନେଇକି ଆସିବୁ। ଆରେ ହଁ, ତମ ଦି ଭାଇ ଆଜି ଯୋଉ ତରତର ହେଇକି ପଳଉଥିଲ, ଶୁଣିଲ ତ ରାଇଙ୍କ କଥା? ମୁଁ କଣ କହୁଥିଲି?
ହଁ, କଣ ହେଇଥିଲା?
ଆଜି ଆଡଭୋକେଟ ରଥ ବାବୁ ଆସିଥିଲେ, will change କରିଛନ୍ତି ବାପା।
Will change କଲେ? କଣ ଏମିତି ଚେଞ୍ଜ କଲେ?
ସେଟା ତ ୱିଲ୍ ପେପରଟା ଦେଖିଲେ ଜଣା ପଡିବ ନା ବାପା ୱିଲ୍ କଣ ଚେଞ୍ଜ କରିଛନ୍ତି। ସେଇଥିପାଇଁ ତ କହୁଛି ସିପ୍ରା, ଆଲମାରି ଯୋଉ ଯିବୁ, ପାସବୁକ୍ ଆଣିବୁ, ତା ସହିତ ଦେଖିବୁ will paper କଣ ଅଛି, ସବୁ ନେଇକି ଆସିବୁ। ଯା, ଜଲ୍ଦି ଯା। ତାଙ୍କର ସବୁ ପ୍ରପର୍ଟି ତାଙ୍କର ଏ ଗେଲି ଝିଅ ଜ୍ୟୋତି ଆଉ ଏ ଅନାଥ ଦୀପକୁ ଦେଇଦେଇନାହାନ୍ତି ତ, ଖାଲି ସିପ୍ରା ସେ will paper ନେଇକି ଆସୁ, ସବୁ ଜଣା ପଡିବ।
ଅପା,
ହଁ।
ମୁଁ ଏଇ ଆକାଉଣ୍ଟର ଷ୍ଟେଟମେଣ୍ଟ ଗୁଡାକ ପାଇଲି, କିନ୍ତୁ will paper ତ କିଛି ନାହିଁ।
ହଁ, will paper କରିଛନ୍ତି, ମୁଁ କଥା ହବାର ନିଜେ ଲୁଚିକି ଶୁଣିଛି। ହଉ, ଆକାଉଣ୍ଟ ପେପର ଦେ। ଆଁ, ଆକାଉଣ୍ଟ ଖାଲି
ଆରେ ଆଶ୍ଚର୍ଯ୍ୟ କଥା, ଏଠି ମାତ୍ର 3200 ଟଙ୍କା।
ଠିକ ଅଛି।
ଏଇ ଆକାଉଣ୍ଟରେ ମାତ୍ର 4000।
ଆରେ ସବୁ ଆକାଉଣ୍ଟରେ ଜଷ୍ଟ ସେଇ ମିନିମମ୍ ବାଲାନ୍ସ। ଆରେ ଭାଇ, ବାପା ଏତେ ପଇସାର କଲେ କଣ?
ଦେଖି।
ଆଶ୍ଚର୍ଯ୍ୟ।
ମୁଁ ତ ଭାବିଥିଲି ବାପା ଆକାଉଣ୍ଟରେ 8-10 କୋଟି ଟଙ୍କା ରଖିଥିବେ ବୋଲି, ଦେଖିଲା ବେଳକୁ ଖାଲି ଆକାଉଣ୍ଟ। I hate ଖାଲି।
ମା, ବାପା ଆକାଉଣ୍ଟରୁ ପଇସା ଗଲା ସବୁ କୁଆଡେ?
ଦୀପକ, ଏମାନଙ୍କୁ ମନା କର, ମାର ଅବସ୍ଥା ଭଲ ନାହିଁ, ସେ ପୁରା ଭାଙ୍ଗି ପଡିଛି।
ମୁଁ
ଆଉ ଏମାନେ
ଏମାନଙ୍କୁ କଣ କହିବି ଜ୍ୟୋତି? ଏମାନେ ଆଜି ପର୍ଯ୍ୟନ୍ତ ମତେ ନିଜର ବୋଲି ଭାବିପାରିଲେନି। ଆଉ ଯୋଉ ଲୋକ ମତେ ନିଜର ବୋଲି କହୁଥିଲେ, ସିଏ ତ ମତେ ଛାଡି ଚାଲିଗଲେ।
ଏ ସକାଳ ହେଇଗଲା, ସକାଳ ହେଇଗଲା। ଏ ବାବାକୁ ନେଇକି ହେଇଗଲା। ହଁ।
ଆରେ ଇଏ ତ ଶୋଇକି ଥିଲା, କାହିଁ ଉଠିକି ଆସିଲେ ଇଏ ସବୁ?
ବିନୋ,
ଆବେ ଯା।
ଏଠୁ ବା କଣ ହଉଛୁ କଣ? କେତେ ବୁଝା ନେଇଯିବା, ଶ୍ମଶାନ ନେଇଯିବା କରି ଛାନିଆ କରି ପକେଇଲି। ସକାଳୁ ପଚାରୁଛି କଣ ହେଇଛି, ଜାଣିପାରୁନୁ? ଜାଣିପାରୁନୁ ବାପା? ଆବେ ଆମ ବାପା ମରିଗଲେ।
ୟାକୁ ନେଇକି କଣ ଜାଣିବ ବାପା ମରିଛନ୍ତି କି ବଞ୍ଚିଛନ୍ତି? ମଦୁଆଟା ନା, ତାକୁ ନେଇକି ଯାଅ,
ଆବେ କଣ କରୁଛୁ? ଉଠ।
ତାକୁ ନେଇକି ଶୁଆ, ତା ନିଶା ଛାଡି।
ସମୁ ନେଇଯା, ନେଇଯା ତାକୁ।
ମଦୁଆ ନେଇକି।
ଏଇଠି ବସ, ଚୁପଚାପ ଆଖି ବନ୍ଦ କରିକି ଶୋ। ଶୋ, ଜମା ଉଠିବୁନି।
ତମେ ତ ଭାରି ରାଗୁଛ ଆଉ।
ଏ ଜମା ଉଠିବୁନି କହିଲି।
ଭାଉଜ, ଦୂରେଇ ରୁହ ସମସ୍ତେ, କେହି ମାଙ୍କ ପାଖକୁ ଆସିବନି। ତମେ ସମସ୍ତେ, ତମ ସମସ୍ତଙ୍କ ଦେହରେ କିଛି ବି ନାହିଁ, ସମସ୍ତେ ସ୍ୱାର୍ଥପର ପାଲଟିଗଲ। ସ୍ନେହ ମମତା କଣ ତମ ମାନଙ୍କ ଭିତରେ କିଛି ଟିକେ ବି ନାହିଁ? ସମସ୍ତେ ଗୋଟେ ଗୋଟେ ଅମଣିଷ ପଶୁ ହେଇଯାଇଛ।
ଜ୍ୟୋତି,
ଛି ଭାଉଜ, ଛି! ମୁଁ ଦୁନିଆରେ ତମଠୁ ବଡ ସ୍ୱାର୍ଥପର ଦେଖିନି ଆଜି ଯାଏଁ। ଯେମିତି ବାପା ଚାଲିଗଲେ ତୁମେ ତମ ଅସଲି ରୂପ ଦେଖେଇଦେଲ। ଆରେ ବଡ ଭାଉଜ, ତମେ ଏକା ନୁହେଁ, ତମେ ସମସ୍ତେ ଗୋଟେ ଗୋଟେ ତମମାନଙ୍କ ଅସଲି ରୂପ ଦେଖେଇଦେଲ।
ଶୁଣୁଛ?
ଜ୍ୟୋତି, ତୁ ଆମକୁ ବଡ ମାନଙ୍କୁ ଅପମାନ ଦଉଛୁ। ତୁ ଭୁଲି ଯାଉଛୁ ଆମେ ତୋର ଭାଇ ଭାଉଜ ବୋଲି।
ବାପା କଣ ଏ ଘରର ବଡ ନଥିଲେ ଭାଇ? ଆମକୁ ଜନ୍ମ ଦେଇକି ପାଳି ପୋଷିକି ବଡ କରିଦେଲେ। ତମେ ମାନେ ସମସ୍ତଙ୍କୁ ଗୋଟେ ଗୋଟେ କରିକି ଶାସ୍ତି ଦିଅ।
ଜ୍ୟୋତି।
ତମେ କରିଥିବା ଅପମାନ ବଦଳରେ ଏମାନେ ତମେ କରିଥିବା ଉପକାର ବଦଳରେ ଲୋକମାନେ ଅପମାନ ଦେଇଛ। ସମସ୍ତଙ୍କୁ ଶାସ୍ତି
ଆଉ ବ୍ୟଥି ଦେବାର ଲାଭ ନାହିଁ ଆତ୍ମା। ତମେ ସେପାରିକୁ ଛାଡି ଏପାରିକୁ ଚାଲି ଆସିଛ।
ହେ ଧର୍ମରାଜ,
ତାର ପ୍ରତିପତ୍ତି ଥାଏ, ଆଉ ଥରେ ମରିଗଲେ ସବୁ ସରିଯାଏ। ଯାହା କିଛି ଭଲ କର୍ମ କରିଥାଏ ତା ପାଇଁ ସେ ଗୌରବାନ୍ୱିତ ମନେ କରେ, ଆଉ ପୃଥିବୀ ପୃଷ୍ଠରେ ତାର ସେ ଭଲ କର୍ମ ଗୁଡାକୁ ଅମର କରି ରଖେ। ତମେ ଯଦି କିଛି ଭଲ କର୍ମ କରିଛ ତାହେଲେ କୁହ।
ମୋ କର୍ମର ହିସାବ ମୁଁ କେମିତି ଦେବି?
ହଁ, ସତରେ ପ୍ରଭୁ, ତାଙ୍କ ନିଜ କର୍ମର ହିସାବ ସେ ନିଜେ କେମିତି ଦେବେ? ତାଙ୍କ କର୍ମର ହିସାବ ତ ଆପଣ କରିବେ ନା ମଣିମା?
ଅବଶ୍ୟ।
ମୋ ଉତ୍କଣ୍ଠା ତ ବଢି ବଢି ଯାଉଛି।
ଆଚ୍ଛା
ଆଚ୍ଛା ଆତ୍ମା, ତମେ ତମ ସମ୍ପତ୍ତି ବାଡିର ଏମିତି କଣ କାଗଜ ତିଆରି କରୁଛ ଯୋଉଥିପାଇଁ ତୁମ ପୁତ୍ର ପୁତ୍ରବଧୂ ମାନେ ବିବାଦ କରୁଛନ୍ତି? ତମେ କାହାକୁ କଣ ଦେଇଛ କୁହ?
ମୁଁ ଯାହା ଉଚିତ ଭାବିଛି କରିଦେଇ ଆସିଛି।
ଚିତ୍ରଗୁପ୍ତ, ଏ ଆମକୁ ଯାହା କହିଲେ ବି ଆମକୁ ଆନନ୍ଦ ମିଳିବ। ସ୍ୱଚକ୍ଷୁରେ ଦେଖି ଆସିବା।
ଯେମିତି ଆପଣଙ୍କର ଇଚ୍ଛା ପ୍ରଭୁ।
ତାଙ୍କ କହିବା ମୁତାବକ ମୁଁ ୱିଲ୍ ସବୁ ତିଆରି କରିଦେଲି।
ୱିଲ୍ରେ କଣ ଏମିତି ଲେଖା?
ବେଶୀ ଭାବି ଯାଅନି ମୋ ବାପା। ଦେଖିଲ ତ, ବାପାଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ଥିଲା। ସବୁ ମୋ ଭାଇ ଭାଉଜଙ୍କୁ ଦେଇଦିଅନ୍ତୁ। ମୁଁ ଆପଣଙ୍କୁ ହାତ ବାପାଙ୍କର ସବୁ ଉଠି ପାରିନଥିଲା ଆଉ ଘରେ ବହୁତ ଗଣ୍ଡଗୋଳ ହେଇଥିଲା। ବାପା।
ଏଇ 8 କୋଟି ଭିତରେ ହବ ଆଉ।
8 କୋଟି?
8 କୋଟି?
କାଗଜ ଦେଖିଲେ ପୁରାପୁରି ଆମାଉଣ୍ଟ ଜଣା ପଡିଯିବ।
ବା, 8 କୋଟି ଆଉ ଲ୍ୟାଣ୍ଡେଡ ପ୍ରପର୍ଟି।
ଇଏ ପେନ୍ଟା ଟିକେ ଦେଲେ କି? କୋଉଠି ମୋର ସାଇନ୍ ପେନ୍ଟା ମାରିଦିଅନ୍ତୁ।
ଆରେ ରୁହ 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 ରୁହ, ମୁଁ ଏ ଡକୁମେଣ୍ଟଟା କାଢେ, ସମସ୍ତେ ଶୁଣ କଣ ଲେଖା ହେଇଛି ହେଲା।
ଆଜ୍ଞା।
ଆପଣମାନଙ୍କ ଗାଁ ଚିତ୍ରଡ଼ା ଠାରୁ 10 କିଲୋମିଟର ଦୂରରେ ଗୋଟେ 14 ଏକର ଜାଗା କିଣିଥିଲେ, ଆଉ ସେ ଜାଗାର ଏବେର ମୂଲ୍ୟ ପାଖାପାଖି 2ରୁ 2.5 କୋଟି ହବ। ହେଲେ ଏ ଜାଗା ଜଣକୁ ମିଳିବ,
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଇଏ ଭାଇ, ତମର ମୋର ଗୋଟେ ଅଣ୍ଡରଷ୍ଟାଣ୍ଡିଂ କରିକି ସର୍ଟ ଆଉଟ୍ କରିଦେବା, ତାପରେ ଯାହା କୁହନ୍ତୁ।
ହଁ, ଆମେ ବୁଝା।
ଏ ପ୍ରପର୍ଟି ସିଏ ପାଇବ। ହଁ, ସର୍ତ୍ତ।
ବାପା ଗୋଟେ କଣ ଟ୍ୱିଷ୍ଟ କରିଦେଇଛନ୍ତି।
ଆରେ ତାଙ୍କ ସର୍ତ୍ତ ଅନୁସାରେ ସିଏ ଯେତେ ସବୁ ଧାର କରଜ କରିଛନ୍ତି ସେ ଟଙ୍କା ଯିଏ ସୁଝିବ ଏ ପ୍ରପର୍ଟି ସିଏ ପାଇବ।
ବାପା କେତେ ଆଉ ଧାର କରିଥିବେ କି? ହଁ, ଇଏ ସାର୍, କେତେ ଆଉ ଧାର କରିଥିବ ଆପଣ ଟିକେ?
କୋଟି 72 ଲକ୍ଷ।
ଇଏ ଧାରଟା।
ହଁ, ବିଶ୍ୱବାବୁ କାହାଠୁ କେତେ କରଜ କରିଥିଲେ ତାର ସୁଧ ମୂଳ ମିଶେଇ ଯିଏ ଯାହା ପାଇବ, ତାଙ୍କର ସବୁ ଲୋକଙ୍କର ନାମ, ଆଡ୍ରେସ, ଫୋନ ନମ୍ବର ଏଇଠି ସବୁ ଲିଷ୍ଟ ଅଛି।
ୟାକୁ କହନ୍ତି ହୁଇସିଲ। ମାନେ ବାପାଙ୍କ ପ୍ରପର୍ଟି ଯିଏ ନବ ତାଙ୍କର ଧାର କରଜ ବି ସିଏ ସୁଝିବ। ଆରେ ମୋର ତ ନବା ପାଇଁ ଜ୍ୟୋତି ଯେମିତି କହିଲା ତାର କିଛି ଦରକାର ନାହିଁ, ମୋର ବି ସେମିତି କିଛି ନାହିଁ।
ଏ ଏ ଏ ବିନୋଦ, ବେଶୀ ଡ୍ରାମା କରନି କହୁଛି। ରାସ୍ତାରେ ନା ହଇରାଣ କରୁନୁ। ଏବେ ଆମକୁ ଏଠି କମେଣ୍ଟ ମାରୁଛୁ, ତତେ ମାରିଦେବି କହୁଛି। ଯେତେବେଳେ ଉଠିଲା
ଆରେ ମତେ ପରେ ମାରିବ, ଆଗେ ବାପାଙ୍କ ଲୋନ ଗୁଡା କିଏ ସୁଝିବ ସେଇଟା ଚିନ୍ତା କର। ଆଚ୍ଛା ଅଙ୍କଲ, ଆପଣ ଏଇ କାଗଜପତ୍ର ଏ ଭାଇ ଭାଉଜଙ୍କ ଭିତରେ ଦେଇଦିଅନ୍ତୁ।
ବାহ,
ସେଇଥିପାଇଁ ସେ କୋଉଠି କେତେ ଖର୍ଚ୍ଚ କରିଛନ୍ତି ତାର ଲିଷ୍ଟ ମଧ୍ୟ ଏଠି ରଖିଛନ୍ତି।
ସାର୍, କଥାରେ କୋଉ ବାପ ନିଜ ପିଲାମାନଙ୍କ ପଛରେ ଖର୍ଚ୍ଚ କରିଥିବାର ଏମିତି ହିସାବ ରଖେ? ଆଉ ସେଇଟା ଆପଣଙ୍କ ପାଖରେ।
ଠିକ କଥା। ଆରେ ନା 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 ନା, ସେ ତମମାନଙ୍କର ପାଠ ପଢା ଖର୍ଚ୍ଚ କି ତମ ବାହାଘର ଖର୍ଚ୍ଚ କି ଏ କୋଠା ବାଡି ଖର୍ଚ୍ଚ, ଏସବୁ କିଛି ଲେଖିନାହାନ୍ତି।
ଆଉ
ଯୋଉ ଏକ୍ସଟ୍ରା ଖର୍ଚ୍ଚ କରିଛନ୍ତି ସେ ସେଇଟା ଲେଖିଛନ୍ତି।
ଏକ୍ସଟ୍ରା କଣ? ଏକ୍ସଟ୍ରା ଖର୍ଚ୍ଚ? ଏକ୍ସଟ୍ରା ଖର୍ଚ୍ଚ? I hate extra. Sipra, ଏଠି କାହାଣୀରେ
ଆଜ୍ଞା।
ବିଶ୍ୱବାବୁ ତୁମକୁ ବିଜନେସ ଷ୍ଟାର୍ଟ କଲା ବେଳେ 30 ଲକ୍ଷ ଦେଇଥିଲେ।
ହଁ।
ବିଜନେସ ଲସ୍ ହେଲା ପରେ ପୁଣି 40 ଲକ୍ଷ ଦେଇଥିଲେ।
ସେ ଟଙ୍କାଟା ତୁ ଦବୁ, ବୁଝିଲୁ? କାହିଁକି? କାହିଁକି? ଆରେ ବାପା, ତୁମ ଚାକିରି କଲା ବେଳେ ଯୋଉ ଲାଞ୍ଚ ପାଇଁ ପଇସା ଦେଇନଥିଲେ କି? ଦେଇନଥିଲେ? ଏଇନା ଯୋଉ ପେନସନଟା ମିଳିବ ମତେ ଦବ? ଦବ? ଦେଇଥିଲେ, କରୋନା ଆସିଗଲା, କଣ୍ଟ୍ରାକ୍ଟର ବିଜନେସ ଚାଲିଲାନି, ଏଥର ମୁଁ କଣ କରିବି?
ଆଚ୍ଛା ସୁରେଶ ବାବୁ, ଆପଣଙ୍କ ପୁରା କୋଉଠି ଚାକିରି ହଉନଥିଲା? ଏ ବିଶ୍ୱବାବୁ ତାଙ୍କ ଇନଫ୍ଲୁଏନ୍ସ ଲଗେଇ ମନ୍ତ୍ରୀକୁ 80 ଲକ୍ଷ ଟଙ୍କା ଦେଲା ପରେ ଆପଣ ପୁରା ଏବେ ସେଟଲମେଣ୍ଟ ଅଫିସରେ ବଡ ବାବୁ।
ଏ କଥା କିଏ ନ ଜାଣିଛି?
ସମସ୍ତେ ଜାଣନ୍ତି, କିନ୍ତୁ ନ ଜାଣିବା କଥାଟା ହେଲା ଏଇଆ ଯେ ଯେତେବେଳେ ସୁରେଶ ବାବୁ ମିଛ ନାରୀ ଆଉ ଲାଞ୍ଚ ମାମଲାରେ ଭିଜିଲାନ୍ସ ହାତରେ ଧରା ପଡିଥିଲେ, ସେତେବେଳେ ବିଶ୍ୱବାବୁ ତାଙ୍କ ରିଟାୟାର୍ଡ ସାଙ୍ଗ IPS PK ଷଡଙ୍ଗୀଙ୍କ ସହ କଥା ହେଇ ମନ୍ତ୍ରୀଙ୍କୁ ଧରି ରାତାରାତି 1.5 କୋଟି ଦେଇ କେସଟାକୁ ରଫା ଦଫା କଲେ। ଆଉ ବିନୁ ବାବୁ,
ଆଜ୍ଞା।
ଆରେ ମଦ ନ ଖାଇବାରେ କେତେ ରାଣ ନିୟମ ପକେଇଛ। ଆଚ୍ଛା, ତମେ ଯୋଉ 40 ଲକ୍ଷ ନେଇଥିଲ ବିଜନେସ କରିବ ବୋଲି, ବିଜନେସ ତ ଯାହା କଲ କଲ, ସବୁ ପଇସା IPL ରେ ସଟା ଖେଳି ସାରିଦେଲ। ଆଉ ଯାହା ବାକି ରଖିଥିଲ ଏ ସାଙ୍ଗମାନଙ୍କ ସହ ମିଶି ଏ ଯୋଉ ମଙ୍ଗଳା, ଅମ୍ବିକା, ଏଇ ଯୋଉ ଦେବାଦେବୀ ନାଁରେ ଯୋଉ ହୋଟେଲ ବାର ସବୁ ହେଇଛି, ସେଠି ତ ପୁରା ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଅଧିକା ପଡିଲ।
ହଁ, ମୁଁ ମାନୁଛି ସେ ଭୁଲ ମୁଁ କରିଛି।
ଆପଣ ଭାଇଙ୍କ ଚାକିରି ବେଳେ ଚାକିରି ହେଲେ ମାସକୁ ମାସ ପଇସା ଦେବେ କହି 50 ଲକ୍ଷ ନେଇଥିଲେ। ଏ କଥାକୁ 4 ବର୍ଷ ବିତିଗଲାଣି, ନା ସେ ଟଙ୍କାର କାହିଁ କୋଉଠି ବି ଆପଣ ଫେରେଇ ନାହାନ୍ତି କି ଆପଣଙ୍କ ଭାଇର ବି ଦେଖା ନାହିଁ।
କି ଭାଇ, ତୁମେ ତୁମ ଭାଇର ଚାକିରି କରିବା ପାଇଁ ବାପାଙ୍କଠୁ ମତେ ନ କହି 50 ଲକ୍ଷ ଟଙ୍କା ଦେଇଥିଲ?
ତୁ ତ I hate I hate କହିକି ବଢିଆ ଟୁଇଷ୍ଟ କରିଦେଇଛୁ।
ଆଉ ବଡ ବୋହୂ ରୂପା,
ଆଜ୍ଞା।
ତମେ ବି ଚିଟ୍ ଫଣ୍ଡ ବେପାରରେ 60 ଲକ୍ଷ ଥାନା ବାଡି ହେଇଥିଲା। ବିଶ୍ୱବାବୁ ସେ ଲୋକଙ୍କର ପଇସା ଫେରାଇଲେ, ପୁଣି ଥାନା ବାବୁକୁ 10 ଲକ୍ଷ ଟଙ୍କା ଦେଇ କେସଟା ରଫା ଦଫା କଲେ। ନହେଲେ ତୁମେ ଏବେ ବି ଥାନ୍ତ ଜେଲ ଭିତରେ। ହେଲା। ଆଉ ବାକି ରହିଲେ ଦୀପକ। ଦୀପକ ମେଡିକାଲ ପଢିଲା। ଅବଶ୍ୟ ସେ କଥାଟା ଏଠି ଲେଖିବେନି ବୋଲି କହୁଥିଲେ, କିନ୍ତୁ ସେ ନଥିବା ବେଳେ କାଳେ ପରିବାର ଏସବୁ ବିଷୟରେ କିଛି କଥା ହଉଥିବ, ସେଥିପାଇଁ ସେଟାକୁ ମେନସନ କରିଛନ୍ତି।
ଆଜ୍ଞା, ମୁଁ ସେ କଥା ଜାଣିଛି। ବାପା ଏ ଅନାଥ ଉପରେ ବହୁତ ଉପକାର କରିଛନ୍ତି। ମୁଁ ତାଙ୍କ ପରିସ୍ଥିତି ବୁଝୁଛି। ମୁଁ ଏ ଟଙ୍କା ମାଆଙ୍କୁ ଫେରସ୍ତ କରିଦେବି।
ବାକି ସବୁ ଛୋଟ ମୋଟ ଖର୍ଚ୍ଚ, ଯେମିତିକି ଏ ମଝିଆ ବୋଉଙ୍କର 5 ଲକ୍ଷ ରାଣୀହାର ହେଇଛି, ଏଇ ସବୁ ଏମିତି ଛୋଟ ବଡ ଲିଷ୍ଟ ସବୁ ତୁମେ ନିଜେ ଯୋଡି ନବ, ବୁଝିଲ? ହେଲା।
ଏଇ ରହିଲା ଡକୁମେଣ୍ଟ। ମୁଁ ଆସୁଛି, ସିଗ୍ନେଚର କର, ହେଲା?
କଣ ହେଲା ବଡ ଭାଇ? ମଝିଆ ଭାଇ, କଣ ହେଲା? ଆରେ ବଡ ଭାଉଜ ଆଉ ମଝିଆ ଭାଉଜ, ତମେ ଦି ଜଣ ଚୁପ୍ କାହିଁକି ରହିଗଲ? ଆସ, ଏଇଠିକୁ ଆସ। ଏ ସବୁ ଡକୁମେଣ୍ଟ, ସବୁ ପାସବୁକ୍, ଆରେ ୱିଲ୍ ପେପରଟା ବି ପଡିଛି ରେ। ଆରେ ବାପାଙ୍କର ପିତୃ ଋଣ କିଏ ପରିଶୋଧ କରିବ? ଆରେ ପୁଅ ହବାର କର୍ତ୍ତବ୍ୟ କିଏ ପାଳନ କରିବ? ଆସ, ଆଗକୁ ଆସ। ଆରେ ବାପାଙ୍କର ଅନ୍ତେ ତାଙ୍କ ଜମିର, ତାଙ୍କ ସମ୍ପତ୍ତିର ସର୍ବେ ସର୍ବା କିଏ ହବ? ଆରେ ବଡ ଭାଇ, ମୁଁ ଜାଣିଛି ଭାଇ, ତମେ ନା ଏଇଟା ନିହାତି ରଖିବ। ଭାଇ ଧର।
ନା ନା, ଯା।
ଭାଉଜ, ତମେ ରଖ। ମୁଁ ଜାଣିଛି ତମେ ବହୁତ ମାଙ୍କୁ ଠେଲି ପକଉଥିଲ, ବହୁତ କଳି କଜିଆ ଲଗାଉଥିଲ। ଭାଇ, ଭାଉଜ,
ଆମ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଯାଇଛି? 2-2.5 କୋଟି ଟଙ୍କା ଖର୍ଚ୍ଚ କଲେ 15 ଏକର କଣ 20 ଏକର ଜାଗା କିଣି ହବ? ମଥାରେ କଣ ଆମର ବୁଦ୍ଧି ନାହିଁ? ସେ 7-8 କୋଟି ଟଙ୍କା ଆମେ ସୁଝିବୁ? ଏ ପାଗଳ ହେଇଯାଇଛି। ଚାଲ।
ଭାଉଜ,
ବାପା କାହାଣୀରେ କଣ ଗୋଟେ ଟୁଇଷ୍ଟ କରିଦେଇ ଚାଲିଗଲେ।
ଆରେ ଭାଇ, ଭାଉଜ, ଏ କୁଆଡେ ଯାଉଛ? Will paper ନେଇକି ଯାଅ। ତମେ ଏଇଟା ନିହାତି ରଖିବ।
ହଁ,
ବହୁତ ମାରପିଟ କରୁଥିଲ, ବହୁତ କଳି ଝଗଡା କରୁଥିଲ ନା?
ଜମା ନାହିଁ, ମୁଁ ନେବିନି। ମାର୍କେଟ କେତେ କଣ ଧାର ପଡିଛି, ତାର ଠିକ ଠିକଣା ନାହିଁ। ହେଲେ ମତେ ଦୌଡ଼ି ଲଗେଇକି ଫାଶୀ ସୁଇସାଇଡ କରିବାକୁ ପଡିବ।
ଆରେ ଭାଇ, ଭାଇ, ଧର ଧର ଭାଇ, ଭାଇ।
ଆସ। ହସ ବନ୍ଦ କର।
ମଣିଷ କମେଇଥିବା ସୁଖର ସାଥୀ ହବା ପାଇଁ ସମସ୍ତେ ଆଗକୁ ପଳେଇ ଆସନ୍ତି, ହେଲେ ତା ଦୁଃଖ, ତା କଷ୍ଟର କେହି ବି ଆଗକୁ ଆସନ୍ତିନି। କେହି ବି ଆଗକୁ ଆସନ୍ତିନି ଦୀପକ, କେହି ବି ଆଗକୁ ଆସନ୍ତିନି।
ଚୁପ୍ ହେଇଯା।
ଯଦି ଏ ଋଣ ନ ସୁଝେ, ତାହେଲେ ବାପାଙ୍କର ଯଶ ଖ୍ୟାତିରେ ବହୁତ କଳଙ୍କ ଲାଗିବ। ଆଉ ଏ ଦୁନିଆ ଲୋକ କହିବେ ବାପା ବୟସ ବୁଢେଇ ଦେଇକି ଦୁନିଆ ଛାଡିକି ଚାଲିଗଲେ।
ନାଇଁ, ବାପାଙ୍କ ଯଶ ଖ୍ୟାତିରେ ମୁଁ କଳଙ୍କ ଲାଗିବାକୁ ଦେବିନି। ସେଭଳି ମହାଲୋକକୁ ମୁଁ ଲୋକଙ୍କ ସାମ୍ନାରେ ଛୋଟ ହେବା ଦେବିନି। ସତ କହୁଛି ଦୀପକ? ହଁ,
ସେ କଣ ଆମ ସମସ୍ତଙ୍କର ଟେଷ୍ଟ ନଉଥିଲେ? ଦୀପକ, ତେବେ ଆମେ ଏଇ ପଇସା
ନାଇଁ, କଦାପି ନୁହେଁ। ଆଉ ଏମାନେ ପଇସା ପାଇଁ କୁକୁର ଭଳିଆ କେମିତି ଘିନ କରୁଛ ତାକୁ ଦେଖିଛ ନା? କଦାପି ନୁହେଁ, କଦାପି ନୁହେଁ।
ତାହେଲେ ଆମେ ଏସବୁ କଣ କରିବା?
ଏ ଦୀପକ ଦିନେ ମାଟି ସରା ହେଇ ଡଷ୍ଟବିନରେ ପଡିଥିଲା। ବାପା ତାକୁ କୁଢେଇ ଆଣି ଘିଅ ସଳିତା ଦେଇ ଦୀପକ ସଜେଇଲେ। ତୁମକୁ ମନେ ଅଛି ଆଜ୍ଞା? ବାପା ସବୁବେଳେ ଗୋଟେ ଅନାଥ ଆଶ୍ରମ କରିବା ସ୍ୱପ୍ନ କଥା କୁହନ୍ତି, ଦୁନିଆକୁ ଆଲୋକିତ କରିବ। ବାପା, ଆପଣ ଯୋଉଠି ବି ଅଛନ୍ତି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆପଣଙ୍କ ସେ ସ୍ୱପ୍ନ ପୂରଣ କରିପାରୁ। ଆମକୁ ଆଶୀର୍ବାଦ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ।
କରିଦେଇଛି ଧର୍ମ।
ତାହେଲେ ମତେ ଇଏ
ଆଚ୍ଛା ଆଚ୍ଛା, ଉପଦେଶ ଦେବି ଚିତ୍ରଗୁପ୍ତ। ନର୍କଦଣ୍ଡରେ ମତେ ବି ଖୁସି ମିଳେନି। ମୁଁ ବି ଚାହେଁନି ଏ ମନୁଷ୍ୟ ସମାଜ ନର୍କଗାମୀ ହୁଅନ୍ତୁ। ରେ ମୂର୍ଖ ମାନବ, ସ୍ୱାର୍ଥ ପଛରେ ଦୌଡ଼େ ନା, ସ୍ୱାର୍ଥର ଶେଷ ନଥାଏ। ସ୍ୱାର୍ଥ ମରୁଭୂମିରେ ଏକ ଉତ୍ତପ୍ତ, ସେ ମରିଚିକା ପଛରେ ଦୌଡ଼ିଲେ ଉତ୍ତପ୍ତ ମରୁବାଲ୍ୟକର ଦେହ ସିନା ଜଳିଯିବ, ତୃଷ୍ଣା କିନ୍ତୁ ମେଣ୍ଟିବନି। କେତେ କେତେ ସ୍ୱାର୍ଥପର ରାଜା, ମହାରାଜା ଆଉ ସମ୍ରାଟ ମାନେ ଛାଡ଼ିଛନ୍ତି ତାଙ୍କର କଳଙ୍କିତ ଇତିହାସ। ପ୍ରତିଷ୍ଠା ନୁହେଁ। ତୁ ଆସିଛୁ ଏକା, ଯିବୁ ମଧ୍ୟ ଏକା। ପ୍ରତିଷ୍ଠା କେବଳ ରଖିଥାନ୍ତି ନିସ୍ୱାର୍ଥପର ଲୋକମାନେ। ଜନକଲ୍ୟାଣ କର, ଜନକଲ୍ୟାଣ କଲେ ଲକ୍ଷେ କୁମ୍ଭ ବୁଡ଼ର ପୁଣ୍ୟ ଫଳ ତୁ ପାଇବୁ। ମୁଁ ତତେ ସେଇଥିପାଇଁ କହୁଥିଲି, ଖାଲି ଲକ୍ଷେ କୁମ୍ଭ ବୁଡ଼ ନୁହଁ, ମହାକୁମ୍ଭରେ ବୁଡ଼ ପକେଇଦେଲେ ପାପ ଧୋଇବନି। ପାପ ଧୋଇବାକୁ ହେଲେ ତତେ ପ୍ରାୟଶ୍ଚିତ କରିବାକୁ ପଡ଼ିବ, ତୋ ବିବେକକୁ ଜାଗ୍ରତ କରିବାକୁ ପଡ଼ିବ। ତା ନହେଲେ ତୋ ବିଚାର ଏଇଠି ହବ ମୋ ଅଦାଲତରେ, ମାନେ ମୋ କୋର୍ଟରେ। ଜାଣିଛୁ, ତୁ ଜନକଲ୍ୟାଣ କଲେ ଯାଇ ନିସ୍ୱାର୍ଥପର ହବୁ, ତୋର ପାପ ତୁ ମୋକ୍ଷ ପାଇଯିବୁ। ହେ ମାନବ, ଆଉ ସ୍ୱାର୍ଥ ପଛରେ ନ ଧାଇଁ ଜନକଲ୍ୟାଣ କର, ନହେଲେ ଏମିତି ପାପ ଆଉ ସ୍ୱାର୍ଥର ଲେଲିହାନ ଦୀପ ହୁତୁ ହୁତୁ ହେଇ ଜଳିବୁ। ଏ ଯେମିତି ଜୀବନ ଜଳୁଥିଲା ଏମିତି ଜଳୁଥିବ, ଜୀବନ ଜଳୁଛି ଜଳୁଥିବ।
302। ଆସନ୍ତାକାଲିର ନାଟକ କଏଦୀ ନମ୍ବର 302।
ଦେଖିପାରୁଥିବେ ଆଜ୍ଞା, ମାନେ 10:30 ହେଲାଣି, ଏବେ ବି କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ମାନେ ମୁଁ ଯେତେବେଳେ ଏଣ୍ଟର କରିଥିଲି, ମାନେ ଏଇଟା ପୁରା ଭର୍ତ୍ତି ହେଇକି ଥିଲା। ଦେଖିପାରୁଥିବେ ସବୁ ଏଇନା ସରିଲା ବେଳେ ଯାଉଛନ୍ତି।
ଆମର ଜଣେ ମୟୂରଭଞ୍ଜ କଳାକାର ପରିବାରକୁ ବହୁତ ଭଲ ପାଆନ୍ତି। ସେ ବର୍ତ୍ତମାନ ରହୁଛନ୍ତି ଭୁବନେଶ୍ୱରରେ। ପ୍ଲିଜ ସୌମ୍ୟ ପ୍ରକାଶ ଚୌଧୁରୀ।
ଦେଖିପାରୁଥିବେ ଆଜ୍ଞା, ମାନେ ଏତେ ସାରା ଲୋକ, ଆପଣମାନେ ନିଜେ ଦେଖନ୍ତୁ ଯେ ଏବେ ବି ଯାଙ୍କେ ବସିକି, ମାନେ 10:30 ଯାଙ୍କେ, 7ଟାରୁ ବସୁଛନ୍ତି, ପୁରା ଷ୍ଟିଲ୍ 10:30 ଯାଙ୍କେ। ଏଇଠି ବି ଦେଖନ୍ତୁ।
ନାଟକରେ ଯେତେ ଜଣ ବି ପାର୍ଟିସିପେଟ୍ କରିଥିଲେ ବା ହେଉଛି ଆକ୍ଟିଂ କରୁଥିଲେ, ସେମାନେ ଦେଖିପାରୁଥିବେ ମଞ୍ଚରେ ଛିଡ଼ା ହେଇକି ଏବେ ତାଙ୍କର ମାନେ ସବୁ ଟିମ୍ ମେମ୍ବର ହେଉଛି କହୁଛନ୍ତି। ଆଉ ସ୍ପେଶାଲି ଜଣେ ଭୁବନେଶ୍ୱରରୁ ଆସିଥିଲେ ନାଟକ ଦେଖିବା ପାଇଁ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ପେସେନ୍ସ ଧରିକି ମୋ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କମିଟି ମେମ୍ବର ମାନେ କହୁଥିଲେ କି ଥିଏଟର ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, କଳାକାର ଜୀବନଙ୍କ ପାଇଁ, ତାଙ୍କ ପାଇଁ ଆପ୍ରିସିଏସନ କିଛି ବଡ କିଛି ଆଉ କିଛି ନୁହେଁ। ଆପଣମାନେ ଠିଆ ହେଲେ, ଯୋଗଦାନ ଦେଲେ, ତାଙ୍କୁ ଆଗକୁ ସେମିତି ସପୋର୍ଟ କରନ୍ତୁ। ତ ସେଇଟା ହିଁ ମୁଁ thank you କହିବି କି ବାରିପଦା ବାଲା, ମୟୂରଭଞ୍ଜ ବାଲା ଏଇଭଳିଆ ଥିଏଟରକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।
ଜୟ ଜଗନ୍ନାଥ।
Thank you.
କହିବି ଆଜ୍ଞା, ଯେତିକି ସବୁ ଆକ୍ଟିଂ କରିଛନ୍ତି ମୋତେ ସମସ୍ତଙ୍କ ଆକ୍ଟିଂ ଭଲ ଲାଗିଲା। ସ୍ପେଶାଲି ମୋତେ ଭଲ ଲାଗିଛି ଯମରାଜଙ୍କର ଆଉ ଚିତ୍ରଗୁପ୍ତଙ୍କର। ସତରେ ଆଜ୍ଞା, ମାନେ ଫିଲ୍ ହେବ ଯେ ଆପଣମାନେ ସତରେ ଯମରାଜଙ୍କ ପାଖରେ ଅଛନ୍ତି। ବହୁତ ସୁନ୍ଦର। ଆଉ ଏବେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯେତିକି ସବୁ ସିଟ୍ ଫାଙ୍କା ଅଛି, ସବୁ ସିଟ୍ ମାନେ ମୁଁ ଷ୍ଟିଲ୍ ସେଇ ଲାଷ୍ଟରେ ମୁଁ ଯେତେବେଳେ ଏଣ୍ଟର କରିଥିଲି ପୁରା ଲାଷ୍ଟରେ ଯାଇକି ବସିଥିଲି। ବହୁତ ସୁନ୍ଦର ଆଜ୍ଞା, ଏଇ ଚାରିଆଡ଼େ ହଲ୍ଟା ମାନେ ପୁରା ଫୁଲ୍ ହେଇଯାଇଥିଲା। ବହୁତ ସୁନ୍ଦର ଆକ୍ଟିଂ, ବହୁତ ସୁନ୍ଦର। ଜୀବନ ଜଳୁଛି ନାଟକ ଏତେ ସୁନ୍ଦର ନାଟକ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଯୋଉଟାକି ମୁଁ ନିଜେ ଦେଖିକି ଅନୁଭବ କରିଛି। କ'ଣ ପାଇଁ ନା ଆଜିର ଜେନେରେସନ କଥା କୁହାଯାଇଛି, ଯେଉଁମାନେ କି ଭାବୁଛନ୍ତି କୁମ୍ଭ ମେଳା ଯାଇକିନା ତାଙ୍କ ପାପ ଧୋଇଯିବ, ସେସବୁ ଜିନିଷ ବି ଏଇଠି ଏଇ ନାଟକରେ ପରିବେଷଣ କରାହେଇଛି। ଆପଣମାନେ ଯଦି ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ମୋ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ରହିଲି, ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।